ତାଙ୍କ ଭିତରେ, ସେ ପ୍ରଧାନ ଶିକ୍ଷକଙ୍କ ଭିତରେ ତାଙ୍କର ମାନେ ଯୋଉ ଦିବ୍ୟା ଅନୁଭୂତି, ଦିବ୍ୟାତ୍ମା ଅନୁଭୂତି ଯୋଉ କୁହାଯାଏ, ଦିବ୍ୟ ଅନୁଭୂତି ପ୍ରାପ୍ତ ହଉଥିଲା। ସେ ଜାଣିପାରିଥିଲେ ଯେ ଇଏ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଏବଂ ଏଇଭଳି ଭାବରେ ବିଦ୍ୟାଳୟ ଶିକ୍ଷା ପରେ ପରେ ଅନେକ କଥା ଅଛି। ସମୟ ଆମ ପାଖରେ ବହୁତ କମ, ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଆଉ ଜଣେ ଦୁଇ ଜଣ ଅନୁଭୂତି କଥା ବି ଅଛି। ବର୍ତ୍ତମାନ ସମୟ ବହୁତ କମ, ମୁଁ ସର୍ଟକଟରେ ଆପଣଙ୍କୁ କିଛି ଜଣାଉଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ଯେ ଭଗବାନଙ୍କର ଅଲୌକିକ ଲକ୍ଷଣ ଗୁଡାକ ଦେଖାଗଲା, ସେ ସବୁବେଳେ ଆଧ୍ୟାତ୍ମିକ ଦିଗରେ ରହିଲେ, ଭଜନ କରି ବସିଲେ, ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାରର ସତ୍ସଙ୍ଗ କରି ବସିଲେ। ତ ତାଙ୍କର ମା ବାପାଙ୍କର ଚିନ୍ତା ହେଇଗଲା, ଆରେ ଇଏ ବୋଧେ ସନ୍ନ୍ୟାସୀ କଣ ପଳେଇବ କି? ପ୍ରତ୍ୟେକ କ୍ଷେତ୍ରରେ ୟାର ଯୋଉ ଲକ୍ଷଣ ଗୁଡାକ ଦେଖିକି ତାଙ୍କ ମନ ଭିତରେ ବହୁତ କଷ୍ଟ ହେଇଗଲା। କିନ୍ତୁ ସେମାନେ ଚେଷ୍ଟା କଲେ ୟାକୁ ସାଂସାରିକ ଜୀବନ ଭିତରକୁ ଆଣିବା ପାଇଁକି, କିନ୍ତୁ ପାରିଲେ ନାହିଁ। କାହିଁକିନା ସେ ତ ସମଗ୍ର ବିଶ୍ୱ ପାଇଁକି ଆସିଛନ୍ତି, ସମଗ୍ର ବିଶ୍ୱର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁକି ଆସିଛନ୍ତି। ଆଉ ସେ କଣ କୌଣସି ଏକ ବ୍ୟକ୍ତି ବିଶେଷ ପାଖରେ ରହିବେ କି? 1940 ମସିହା କଥା, ଅକ୍ଟୋବର 20 ତାରିଖ ଦିନ ଯେତେବେଳେ ଫୁଲ କିଛିକୁ ଧରିକି ସେ ଫିଙ୍ଗି ଦେଇଛନ୍ତି, ସେଇ ସମୟରେ ସେଠି ଲେଖା ହେଇଛି, "I am Sai Baba, I am incarnation of Shirdi." ମୁଁ ସତ୍ୟ ସାଇ ବାବା ତାଙ୍କ, ମୁଁ ସାଇ ବାବା, ମୁଁ ଆଉ ତୁମର ସେ ସତ୍ୟ ନୁହେଁ। ସେ ସେଠି କହିଲେ, ସମସ୍ତଙ୍କୁ କହିଲେ, ମୁଁ ଆଉ ସତ୍ୟ ନୁହେଁ, ମୁଁ ହଉଛି ସାଇ ବାବା, ମୁଁ ଶିରିଡ଼ିଙ୍କର ଅବତାର ହିସାବରେ ଆସିଛି ସମାଜରେ ମଙ୍ଗଳ କାମନା କରିବା ପାଇଁ, ମଙ୍ଗଳ କରିବା ପାଇଁ, ସମାଜର ସେବା କରିବା ପାଇଁ, ଲୋକଙ୍କୁ ସଦ୍ବୁଦ୍ଧି।